ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ, ସମ୍ପାଦକ, କଳାନିକେତନ ବରଗଡ଼। ଆଜି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗଠାରେ ରାଜ୍ୟସ୍ତରୀୟ ଡ୍ରଇଂ ଏବଂ ରଙ୍ଗୋଲି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। 2001 ମସିହାରୁ ଆମର ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ସେଦିନଠୁ ଆମେ ପ୍ରତିବର୍ଷ ଜିଲ୍ଲାସ୍ତରୀୟ କରି ଆସୁଥିଲୁ ପ୍ରତିଯୋଗିତା ଡ୍ରଇଂ ଏବଂ ରଙ୍ଗୋଲିର। କିନ୍ତୁ ବିଗତ 7 ବର୍ଷ ହେଲା ଆମେ ଏହାକୁ ତାର କଳେବର ବୃଦ୍ଧି କରିଛୁ ଏବଂ ଏହାକୁ ରାଜ୍ୟସ୍ତରୀୟ କରିଛୁ। ପ୍ରତିବର୍ଷ ଆମ ଗତ 7 ବର୍ଷ ହେଲା ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ 1000ରୁ ଅଧିକ ସଂଖ୍ୟକ ପିଲା ଭାଗ ନିଅନ୍ତି, ଯାହାକି ଆମେ 10ଟା ଗ୍ରୁପ୍ କରିଛୁ। ଆଉ ଏମାନଙ୍କୁ ସମସ୍ତଙ୍କୁ ପ୍ରତି ଗ୍ରୁପ୍ର 10ଟା ପ୍ରତିଯୋଗୀମାନଙ୍କୁ ଆମେ ଆମର ବାର୍ଷିକ ଉତ୍ସବରେ ସେମାନଙ୍କୁ ପୁରସ୍କୃତ କରୁ। ଏଇଟା ହେଉଛି ଆମର ଗୋଟେ ବହୁତ ଦିନ ଆମର ଏଇଟା ଚାଲି ଆସିଛି। ସେଥିପାଇଁ ଆମେ ବର୍ଗ ଜନସାଧାରଣ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଧନ୍ୟବାଦ। ହଁ।
ମୁଁ ପ୍ରୀତମ ସିଂ, ଆମର କଳାନିକେତନ ପରିବାରର ସଭାପତି। ଆଜି ଆମର ଅଷ୍ଟମ ରାଜ୍ୟସ୍ତରୀୟ ଡ୍ରଇଂ ରଙ୍ଗୋଲି କମ୍ପିଟିସନ୍ ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଆ ବିଭାଗଠାରେ ଅନୁଷ୍ଠିତ ହେଉଛି। ଦୀର୍ଘ ଆମର 23-24 ବର୍ଷ ହେଲାଣି ଅନୁଷ୍ଠାନଟା ଆରମ୍ଭ ହେଇଛି। ଆଜି ବହୁତ ଖୁସିର କଥା କି ଆଜି 14 ଜାନୁଆରୀ 2024ରେ ଶିଶୁ ମନ୍ଦିର ଓଡ଼ିଆ ବିଭାଗରେ ଏଇ ଆମ ରଙ୍ଗୋଲି ଡ୍ରଇଂ ପ୍ରତିଯୋଗିତା ଆରମ୍ଭ ହୋଇଛି ଓ ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସାରା ରାଜ୍ୟରୁ ଅଂଶଗ୍ରହଣ କରିଛନ୍। ଏଇଟା ବହୁତ ଖୁସିର କଥା। ଆମେ ଯେତେବେଳେ ଏଇଟା କଲା ତାକୁ ଆମେ ନଗର ସ୍ତରରେ କରିଥିଲୁ, ତାପରେ ଜିଲ୍ଲା ସ୍ତରରେ କଲୁ। ବର୍ତ୍ତମାନ 8 ବର୍ଷ ହେଲାଣି ଆମେ ରାଜ୍ୟସ୍ତରୀୟ ତାକୁ ଆମ ପ୍ରତିଯୋଗିତାକୁ ଆମେ କରିଛୁ। ଆଉ ସମସ୍ତଙ୍କ ବରଗଡ଼ବାସୀଙ୍କର, ସମସ୍ତଙ୍କ କଳାକାରମାନଙ୍କର, ଶିକ୍ଷକମାନଙ୍କର ଆଉ ପରିଚାଳନା।